ଫ୍ଲାଏ ଓଭରବ୍ରିଜ୍ ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ପାରାଦୀପରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ଅଶାନ୍ତ ବିଜୟଚନ୍ଦ୍ରପୁର ତାରିଣୀଗଡ଼ା ବାସିନ୍ଦା। ନିକଟରେ ଏକ ମାସ ଭିତରେ ତିନିଥର ସିରିଜ୍ ଦୁର୍ଘଟଣା ଘଟି ତିନି ତିନୋଟି ନିରୀହ ଜୀବନ ଯାଇଛି। ଗତ 17 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣାରେ ସରବା ହାତୀଙ୍କ ମୃତ୍ୟୁ ଘଟିଲା ପରେ ଏବେ ସ୍ଥାନୀୟ ଲୋକଙ୍କ ଚେତା ପଶିଛି। ଆଜି ତାରିଣୀଗଡ଼ା ବିଜୟଚନ୍ଦ୍ରପୁରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସମିତି, ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପରେ ଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧେନୀଙ୍କୁ ନୋ ପାର୍କିଂ ଜୋନ୍ ପାଇଁ ଲିଖିତ ଦାବିପତ୍ର ଓ ପରେ ଆଦର୍ଶ ଥାନାରେ ଆଉ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାରାଦୀପ ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତାରେ ଗାଡ଼ି ସବୁ ପାର୍କିଂ କରୁଥିବାରୁ ଦୁର୍ଘଟଣା ଅଧିକ ବଢ଼ୁଛି। ତେଣୁ ଏହି ରାସ୍ତାକୁ ନୋ ପାର୍କିଂ ଜୋନ୍ ପାଇଁ ଦାବି ପ୍ରସ୍ତାବରେ ଉଲ୍ଲେଖ ରହିଛି। ଏହି ତାରିଣୀଗଡ଼ା ଛକରେ ଆଗରୁ ବହୁବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ବହୁବାର ଏପରି ଦୁର୍ଘଟଣା ପାଇଁ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା ଓ ରାସ୍ତାର ସମ୍ପ୍ରସାରଣ ପାଇଁ ଆଗରୁ ଦାବି ହୋଇ ଆସୁଥିବା ବେଳେ ତାହା କେବେ କାର୍ଯ୍ୟକାରୀ ହେବ, ତାର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରାଦୀପ ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ କହିଲୁ 3 ଦିନ ଭିତରେ ଯେଉଁଗୁଡ଼ାକ ଡେଭଲପ୍ କରିଛନ୍ତି, ସେଇଟା ଟିକେ ମେଣ୍ଟେନ୍ ହେବା ଦରକାର। ଆପଣ ମୋ ସମସ୍ତେ ଶୁଣିଛନ୍ତି, ଆପଣ ଟିକେ
ବିଜୟଚନ୍ଦ୍ରପୁର କଣ୍ଟିନ୍ୟୁ କରିବ ଆଉ ରେଗୁଲାର ବି ସେ।
ମୋ ନାଁ ପ୍ରଭାତ ନନ୍ଦୀ, ମୁଁ ବିଜୟଚନ୍ଦ୍ର ନାଗରିକ ପରିଷଦର ସଭାପତି। ଆପଣମାନେ ଜାଣିଥିବେ, ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଯେଉଁ ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହେଉଛି, ଧନଜୀବନ ନଷ୍ଟ ହେଉଛି, ଏହା ଏକ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାକୁ ଆମେ ପ୍ରଶାସନ କତିରେ ଲିଖିତ ଅଭିଯୋଗ ବହୁବାର ଦେଇଛୁ। ଏହା ଅତିଷ୍ଠ ହେବାରୁ ଆମେ ସମସ୍ତେ ବିଜୟଚନ୍ଦ୍ରପୁର ପରିବାର ସହ ଆସିଛୁ ସରକାରଙ୍କୁ ଏ କଥା ଜଣାଇବା ପାଇଁ। ଯାହା ADM ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯେଉଁ ନୋ ପାର୍କିଂ ଜୋନ୍ କରିଛନ୍ତି, ତାକୁ ଆମେ ସେମାନେ ମେଣ୍ଟେନ୍ କରିବେ।
ମୁଁ ପ୍ରଭାତୀ ଦାସ, ବିଜୟଚନ୍ଦ୍ରପୁର ଆମର ମାର୍ଗଜ୍ୟୋତି ମହିଳା ସମିତିର ମୁଁ ସଭାପତି। ଆମେ ଆଜି ଆସିଥିଲୁ ଆମର ଏଠିକି ଦାବି ଜଣାଇବା ପାଇଁ। ମୋ ପୂର୍ବରୁ ମୋର ଭାଇ ପ୍ରଭାତ ନନ୍ଦୀ ଆମର ସବୁ କହିସାରିଛନ୍ତି। ତେଣୁ ଆମେ ଆର ସ୍ଥାୟୀ ପ୍ରତିକାର ଚାହୁଁଛୁ। ସେଠି ହମ୍ପସ ହଉ ଆଉ ତାପରେ ଷ୍ଟ୍ରଙ୍ଗ ଟ୍ରାଫିକ୍ ବ୍ୟବସ୍ଥା କରାହଉ। ଏଇଟା ଆମର ପ୍ରତିଦିନର କଥା, ପ୍ରତିଦିନର ଏଇ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତେଣୁ ଆର କିଛି ଗୋଟେ ସମାଧାନ ବ୍ୟବସ୍ଥା ହଉ।
କେତେ ଗୁଡ଼ିଏ ସମସ୍ୟା ନେଇ ଆସିଛନ୍ତି। ସେ ସମସ୍ୟା ଭିତରୁ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଦୋଛକି ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେ ଷ୍ଟ୍ରେଚ୍ ଅଛି, ସେଇଠି ଆକ୍ସିଡେଣ୍ଟ ବହୁତ ଜୋରରେ ହେଉଛି।